ପ୍ରଶାନ୍ତ ବେହେରା ଜିନ୍ଦାବାଦ।
କଟକ ଜିଲ୍ଲା ସାଲେପୁର ନିର୍ବାଚନମଣ୍ଡଳୀକୁ ଗୃହମନ୍ତ୍ରୀଙ୍କର ଗ୍ରସ୍ତ। ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାଲେପୁର ନିର୍ବାଚନମଣ୍ଡଳୀ ଗ୍ରସ୍ତ କରି ପ୍ରାୟ ୯୫ ଲକ୍ଷରୁ ଅଧିକ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ସହ ୧୦ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମିର୍ଜାପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିକି ଆମେ ଅତ୍ୟନ୍ତ ଖୁସି। ଯେଉଁ ପଞ୍ଚାୟତ ଗୋଟେ ଉନ୍ନତ ପଞ୍ଚାୟତ, ଲୋକଙ୍କର ଆଶୀର୍ବାଦ ସବୁବେଳେ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେଇଟା ମୁଁ ଅନୁଭବ କଲି। ପଞ୍ଚାୟତବାସୀ ଅତ୍ୟନ୍ତ ଉତ୍ସାହିତ, ସବୁବେଳେ ବିକାଶ ପାଇଁ ସେମାନେ ପ୍ରୟାସ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପିଇଓ ଅଫିସ୍ ଉଦ୍ଘାଟନ ହେଲା। ବହୁତ ଗୁଡ଼ା ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏତେ ଉତ୍ସାହ ଅଛି, ଦେଖନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ। ସ୍ଥାନୀୟ ବିଧାୟକଙ୍କୁ ଜନସମର୍ଥନ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରୁଛନ୍ତି ଲୋକେ, ଆଉ ବିକାଶର ବାର୍ତ୍ତା ଆଜି ମିର୍ଜାପୁର ମାଟିରେ ପହଞ୍ଚିଛି। ଏଇଟା ଗୋଟେ ଅତ୍ୟନ୍ତ ଖୁସିର ଆଉ ଗର୍ବର ବିଷୟ।
ସାଲେପୁର ନିର୍ବାଚନ ମଣ୍ଡଳୀର ପିକୋଳଠାରେ ୬ ନମ୍ବର କେନାଲ ପୋଲ, ରାଇସୁଙ୍ଗୁଡ଼ା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ, ମିର୍ଜାପୁର ପଞ୍ଚାୟତର କଲ୍ୟାଣୀ ମଣ୍ଡପ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ସାଲେପୁର ହାଇସ୍କୁଲ ପରିସରରେ ୩୦ ଜଣ ଶିକ୍ଷକଙ୍କୁ ମଧ୍ୟ ମନ୍ତ୍ରୀ ସମ୍ବୋଧିତ କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।